ଆଇଲାଇନରଟା ଟିକେ ସାବଧାନର ସହିତ ଲଗେଇବା କଥା ନା, ଟିକେ ଲୁହ ଲୁହ ଟିକେ ବାହାରୁଛି।
ତାହେଲେ କାଢିକି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ଏଇଠି ଯିବ ବୋଧେ ଆଜି।
ବରିଷ୍ଠ ମୁଁ କାହାକୁ?
ତୁ କାହାକୁ?
ଆମେ ଆଜି ଗୋଟେ ପ୍ରୋଗ୍ରାମରେ ଯାଉଛୁ, ସେଇଟା ମୁଁ କହିଦେଇଛି।
ନୂଆ କିଛି ପାଇବ ତମେ, ନୂଆ କିଛି, ନୂଆ ନୂଆ କିଛି।
ଭାଇ ଭାଇ,
ଗୀତଟା ଟିକେ ବନ୍ଦ କରିଲ, ଗୀତଟା
ଟିକେ ବନ୍ଦ କରିଦେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। ସକାଳୁ ନୁହେଁ, ମୁଁ 10ଟାରେ ଉଠିଲି। ଆଉ ଆଜି ଏତେ କାମ, ମୁଁ କେତେବେଳେ କୋଉଟା କରିବି କିଛି ବୁଝିପାରୁନି। ତାକୁ ହସ୍ପିଟାଲ ନେଇକି ଯିବାର ଅଛି ଆମ ଠେକୁଆକୁ। ତାପରେ ପୁଣି ଆସିଲା ପରେ ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ବ୍ରହ୍ମପୁର ଯିବି। ତ 12ଟାରେ ମୋତେ ବାହାରିବାକୁ ପଡ଼ିବ। ଏବେ ହେଲାଣି 10:30 ପ୍ଲସ୍। ତ ମୁଁ କେତେବେଳେ କ'ଣ କରିବି କିଛି ବୁଝିପାରୁନି। ଏବେ ପ୍ରଥମେ ତାକୁ ଆଗ ହସ୍ପିଟାଲ ନେଇକି ଯିବି, ଆସିଲା ପରେ ରେଡ଼ି ହେବି, ରେଡ଼ି ହେଇକି ବାହାରିବି। ଆଉ କାଲି ଯେଉଁ ମାଣ୍ଡିଆ ବନା ହେଇଥିଲା, ଦେଖନ୍ତୁ ମାଣ୍ଡିଆର ଅବସ୍ଥା। କୃଷ୍ଣା ବୁଦ୍ଧିରେ ପଡ଼ିକି ଏଭଳିଆ ମୁଁ ମାଣ୍ଡିଆ ବନେଇଥିଲି।
ମୋ ବୁଦ୍ଧିରେ ପଡ଼ିନୁ ହେଲା, ତୁ ତୋ ବୁଦ୍ଧିରେ ବନେଇଛୁ।
ମାଣ୍ଡିଆ ତୋ ବୁଦ୍ଧିରେ ତ ଯାହା ଯାହା କହିଲି ସେୟା କଲି।
ନାଇଁ ନାଇଁ ସାଙ୍ଗମାନେ, ମୁଁ ଆକ୍ଚୁଆଲି କହିଲି କି ଆଉ ଟିକେ ପାଣି ପାଣି ସେ ମରିଯିବ, ଆଉ ଟିକେ ଇଏ ହବ। ସେ କ'ଣ କଲା, କହିଲା ନାଇଁ ସେ ସେତିକିରେ ହେଇଯିବ।
ଡଙ୍କିରେ ଖାଉଛି।
ମତେ ମୋ ଭୁଲ ଦଉଛି।
ଛତୁଆ ପିଇଲା ଭଳିଆ ଲାଗୁଛି, ପିଇଦେବି ଆଉ କ'ଣ, ପେଟ ଥଣ୍ଡା ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ହସ୍ପିଟାଲ ଯିବା। ତାପରେ ଆସିଲେ ଆପଣମାନଙ୍କୁ ପ୍ରୋଗ୍ରାମ ନେଇକି ଯିବି, ଆପଣମାନେ ମୋ ସାଙ୍ଗେ ବୁଲିବେ ହେଲା, ପୁରା ଦିନରୁ ରାତି ପର୍ଯ୍ୟନ୍ତ ମୋ ପାଖରେ ରହିବେ ଆପଣମାନେ। ମୁଁ ମିରରରେ ପଶିଯିବି ଆଉ ତୁ ମୋ ଭିତରେ କ୍ୟାମେରା ପଶେଇଦେ, କ୍ୟାମେରା କ୍ୟାମେରା ମୋବାଇଲ କ୍ୟାମେରା। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମେ ହସ୍ପିଟାଲ ଯାଇଥିଲୁ ତାକୁ ନେଇକି, କିନ୍ତୁ ସେଠି ସେ କହିଲେ ଯେ ସେଠି କେବଳ ଟେଷ୍ଟ ହୁଏ, ବ୍ଲଡ଼ ଟେଷ୍ଟ ହୁଏ, ଗବେଷଣା କେନ୍ଦ୍ରଟା। ତାପରେ କହିଲେ କି ସେଇ ପାଖରେ ହସ୍ପିଟାଲ ଅଛି, ସେଠିକି ନିଅ। ହସ୍ପିଟାଲ ନେଲୁ। ଆଇଲାଇନରଟା ଟିକେ ସାବଧାନର ସହିତ ଲଗେଇବା କଥା ନା, ରାକ୍ଷସଣୀ ଭଳି ଦେଖାଯାଉଛି। ତ ମୋତେ ଏତେ କ୍ୟାମେରା ପସେଇ ଦିଏନି। ତ ଫ୍ରେଣ୍ଡସ୍, ତାପରେ ଆମେ ସେଠିକି ନେଲୁ ହସ୍ପିଟାଲ। ସେଠି ଡକ୍ଟର କହିଲେ ତା ଦାନ୍ତ ଯେଉଁ ବଢ଼ିଯାଇଛି, ଠେକୁଆ ଦାନ୍ତ ବଢ଼ିଯାଇଛି, ସେ ଖାଇପାରୁନି। ତା ଦାନ୍ତ ମୁଁ କହିଲି ବଢ଼ିଯାଇଛି, ଟିକେ କାଟିବା ପାଇଁ। ସେଠି କହିଲେ ସେମାନେ କିଛି କରିପାରିବେନି, କେବଳ ମେଡ଼ିସିନ ଟିକେ ଦେଲେ। ସର୍ଜିକାଲ ଅପରେସନ୍ ଯାହା ସବୁ କିଛି ସେଟା ଅଲଗା ଜାଗାରେ ହେବ, ଶହୀଦନଗରରେ। ତ ପୁଣି ଶହୀଦନଗର ଯିବାକୁ ପଡ଼ିବ। ମାନେ ତିନି ଚାରିଟା ଜାଗା, ଗୋଟେ ଜାଗାରେ କେବଳ ରକ୍ତ ପରୀକ୍ଷା ହେଉଛି, ଗୋଟେ ଜାଗାରେ କେବଳ ଦେଖୁଛନ୍ତି, ଆଉ ଗୋଟେ ଜାଗାରେ ସବୁ ଜିନିଷ ମାନେ ଅଲଗା ପ୍ରକାର। ପଶୁମାନଙ୍କର ବେଶୀ ଇଏ ମୁଁ ଯାହା ଦେଖିଲି। ଏମିତି ହେଲେ ତ ଗୋଟେ ପଶୁର କିଛି ଗୋଟେ ଏମର୍ଜେନ୍ସି ଥିବ, ସେ ସେଇଠି ଡ୍ୟାମେଜ୍ ହେଇକି ବୁଲିବ। ଫ୍ରେଣ୍ଡସ୍, ମୁଁ ଟିକେ ଇଆଡ଼େ କନସେନ୍ଟ୍ରେଟ୍ କରୁଛି ତ କଥା ବେଶୀ କହିପାରୁନି। ତ ଆମେ ବାହାରିଛୁ, ରେଡ଼ି ହେଇଗଲୁଣି ଅଲରେଡ଼ି। ତ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଏତେ ତରତର ଅଛୁ ଯେ ମୁଁ ମାନେ ଭିଡ଼ିଓ ବି ଆଉ ଠିକ୍ସେ କରିପାରିଲିନି। ଫାଷ୍ଟରୁ କିଛି ଭିଡ଼ିଓ କରିନି, ବହୁତ ତରତରରେ ଅଛୁ ଆମେ। ମାନେ ବ୍ରହ୍ମପୁର ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ବାହାରିନୁ। 1:30 2ଟା ପାଖାପାଖି ହେଲାଣି। ଆମକୁ 4ଟା 5ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। ଆମେ ତ ପହଞ୍ଚି ପାରିବୁନି ମୋତେ ଲାଗୁଛି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜଲ୍ଦି ଆସନ୍ତୁ, ଆମେ ଯିବା। ଭେସଲିନ୍ ଅଛି? ଭେସଲିନ୍ ଅଛି?
ନାହିଁ।
ତ ଦେଖନ୍ତୁ ଆମେ କେମିତି ରେଡ଼ି ହଉଛୁ, ଏତେ ତରତରରେ ଅଛୁ। ଇଏ ଦେଖନ୍ତୁ, ଗୋଟେ ଭୂତୁଣୀ ରେଡ଼ି ହେଇନି, ସେ ରେଡ଼ି ହଉଛି। ଦି ଜଣ ଯାକ ସିଏ ରେଡ଼ି ହେଲାଠୁ ଆମେ ଯିବୁ ବାହାରିକି। ଆଉ ଜଣେ ଭୂତୁଣୀ ସିଆଡ଼େ ଅଛି, ସେ ଭୂତୁଣୀକି ଆମେ ଗଲେ ଦେଖେଇବୁ।
ମାନେ ଇଏ କରିନି।
ଖାଲି ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ। ତାପରେ ଆପଣମାନଙ୍କୁ ଗଲା ପରେ ଦେଖେଇବୁ ଆଉ କିଏ କିଏ ଯାଉଛନ୍ତି ଆଉ କ'ଣ କ'ଣ ସବୁ ହେଉଛି। ଆମେ ବହୁତ ତରତରରେ ଅଛୁ। ସେ ପିଲାଟି ପାଗଳ ହେଇସାରିଲାଣି ପୁରା, ମାନେ ଏତେ ଇଏରେ। ମୁଁ ତ ଭୂତୁଣୀ ଭଳିଆ ଦେଖାଯାଉଛି। ଲେନ୍ସ ଭାବୁଥିଲି ଲଗେଇବିନି, କିନ୍ତୁ କୃଷ୍ଣା କହିଲା ମୋତେ ଲଗାଅ ବୋଲି। ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଏଇଠି ଦେଖନ୍ତୁ କୃଷ୍ଣା।
ମୋ ନା ସବୁଥିରେ ମତେ କାହିଁ ଭୁଲ ଦଉଛୁ?
ତୋ ନାହିଁ ଦେବି।
କେମିତି ଦେଖାଯାଉଛି ଦେଖ।
ଭଲ ଦେଖାଯାଉଛି, ମୁଁ ମାନୁଛି, କିନ୍ତୁ ଏଇନା ଟିକେ ଟିକେ ମାନେ ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଛି ନା, ଟିକେ ଲୁହ ଲୁହ ଟିକେ ବାହାରୁଛି।
ତାହେଲେ କାଢିକି
ସେ ଲେନ୍ସ ଡବାଟା ଦେଇଥା, ଲେନ୍ସ ଡବାଟା ଦେଇଥା, ସଲ୍ୟୁସନଟା ଦେଇଥା, ସେପଟେ ଅଛି ଏଇଟା।
ଠିକରେ ଲାଗିନି।
ଲାଗିଛି।
ନା, ଏପଟ ସେପଟ ହେଇଛି। ସେପଟଟା ଦେଖେ, ଡାହାଣ ବାଁ ପଟଟା।
ଲାଗିନି ଠିକ୍ ସେ, ହଉ ଲଗେଇଦେବି, ଲୁହ ବାହାରିଲା। ଫାଇନାଲି ଆମେ ଚାଲିଲୁ ଫ୍ରେଣ୍ଡସ୍। ଆଉ ଏତେ ତରତର ତରତରରେ ଯେ କିଛି ଆଉ ମୁଣ୍ଡ ଟିଣା ହେଇଗଲାଣି ପୁରା। ଗାଡ଼ି କୋଉଠି, ଗାଡ଼ି କୋଉଠି?
ଗାଡ଼ି, ଆରେ ଗାଡ଼ି ଖରାରେ ଅଛି, ଛାଇରେ କହିଥିଲେ ରହିଥାନ୍ତା।
ହାଇ, ହ୍ୟାଲୋ, ଆମେ ଏବେ ଫାଇନାଲି ରେଡି ହେଇକି, ବହୁତ ଜଲ୍ଦି ଜଲ୍ଦି ରେଡି ହେଇକି ଫାଇନାଲି ଆମେ ଗାଡ଼ିରେ ବସିଗଲୁ। ଏଣ୍ଡ ତାପରେ ଆଉ ଜଣଙ୍କୁ ପୁଣି ଉଠେଇବାର ଅଛି ରାସ୍ତାରୁ।
ସେ ଆଉ ଜଣେ କିଏ ଆପଣମାନେ ଆସିଲା ପରେ ଦେଖିବେ। ଆଉ ଏତେ ତରତରେ ଯେ କେମିତି ମେକଅପ୍ ଠ କି ମେକଅପ୍ ହେଇଛି ପୁରା।
ଆଉ ତ କଣ କହିବୁ, ହୋଲ୍ ନାଇଟ୍ ସୁଟ୍ କରିକି ପୁଣି ଅନିଦ୍ରା ହେଇକି ଏମିତି ଅବସ୍ଥାରେ ପୁଣି ବାହାରିକି ଜର୍ଣ୍ଣି ଜର୍ଣ୍ଣି ଜର୍ଣ୍ଣି, କେବଳ ଏଇ ଗାଡ଼ିରେ ହିଁ ଦିନ ରାତି 24 ଘଣ୍ଟା।
ଗାଡିଟା ଆମ ଘର, ଗାଡିଟା ଆମ ଘର।
ହଁ, ସତ କଥା, ଗାଡ଼ିଟା ଆମ ଘର, ଆଉ ଘରୋଇ ଖାଇବା ତ ମିଳିବନି, କେବଳ ଏଇ ହୋଟେଲରୁ ଖାଇ ଖାଇକି ଜୀବନ ବର୍ବାଦ।
ତାପରେ ଆସିବୁ ଆମେ ରାତି 1ଟାରେ ପାଖାପାଖି ପହଞ୍ଚିବୁ। ପୁଣି କାଲି ସକାଳୁ ପୁଣି 6ଟାରେ ଗୋଟେ ଅଛି କାମ। ସେଟା କଣ ସେଟା ଆପଣମାନେ କାଲି ଜାଣିପାରିବେ।
ବାସ୍, ବାସ୍।
କିନ୍ତୁ ମାନେ ଟୋଟାଲି ଏଇଭଳିଆ ଚାଲିଛି ଆଉ।
ସରପ୍ରାଇଜ।
ଏ ଭାଇ ଭାଇ ଭାଇ, ଏଇପଟେ ଯାଇଥାନ୍ତେ ମ।
କୋଉ ପଟେ?
ନାଇଁ, ଚାଲ ଆଗରେ ବୁଲେଇଦବା, ଚାଲ ଚାଲ, ଆଗରେ ବୁଲେଇବ ହେଲା। ଓଭରବ୍ରିଜ, ମାନେ ସେଇ ତଳ ଓଭରବ୍ରିଜରେ ଯିବା। ଓକେ ଫ୍ରେଣ୍ଡସ୍, ତ ଆମେ ମାନେ ଆପଣମାନଙ୍କୁ ଆଉ ଜଣେ ଯୋଗ ଦେଲା ପରେ ଆମେ ଆପଣମାନଙ୍କୁ ଯୋଗ ଦବୁ, ଠିକ ଅଛି?
ଏଇପଟେ ପଳେଇବା ତଳକୁ।
ହଁ।
ଚାଲ।
ସାଙ୍ଗମାନେ, ଆମ ସାଙ୍ଗରେ ଆଉ ଜଣେ କିଏ ଯୋଗ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖନ୍ତୁ, ଲେନ୍ସ ଫେନ୍ସ ସବୁ କାଢିକି ଖୋଲିଦେଲି, କାହିଁକିନା କାଢିକି ଖୋଲିଦେଲି, ମୁଁ ବହୁତ ଜୋରେ କୁଞ୍ଚି ହେଲା ଆଖି, ଭଲ ଲାଗିଲାନି କିଛି ବି, ସେଥିପାଇଁ କାଢିଲି। କାଢିବାରେ ଯୋଉ ଷ୍ଟ୍ରଗଲ୍ ଥିଲା, ସେଟା ଯଦି ଆପଣ ଦେଖିଥାନ୍ତେ ସେଟା ଜାଣିପାରିଥାନ୍ତେ। ଗାଡ଼ି ରଖେଇକି ପୁଣି ଆମେ ସେଟା କାଢିଲୁ, କାହିଁକିନା ଗାଡ଼ି ଏମିତି ଏମିତି ହଲୁଛି ଆଉ ନଖ ବି କେଞ୍ଚି ହେଇଗଲା। ତ ଦେଖନ୍ତୁ, ଏତେ ସବୁ ମେକଅପ୍ ଫେକଅପ୍ ସବୁ ଛାଡ଼ି ଯାଇଛି, ତାକୁ ପୁଣି ଆଉ ଥରେ ଦେଖିବାକୁ ପଡ଼ିବ। ଆଉ ମୁଁ କିଛି ବି ମେକଅପ୍ ଜିନିଷ ଆଣିନି, ଯାହା ହବ ଦେଖିବା। ଆଉ ଜଣଙ୍କୁ ଦେଖନ୍ତୁ, ଖରା ହଉଛି ବୋଲି ସେ କେମିତି ବସିଛି ଖରାକୁ ଇଏ କରିକି। ଫ୍ରେଣ୍ଡସ୍, ଆମେ ଅଧା ବାଟରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ନିଦରେ ସବୁ ଉଠିଛନ୍ତି, ଆଉ କିଛି ଖାଇନୁ ଆମେ କେହି। ତମେ ଭାତ ଖାଇ ଦେଇଛ ନା? ମୁଁ ବି ଟିକେ ପଖାଳ ଖାଇ ଦେଇଥିଲି ଯେ, କିନ୍ତୁ
କିନ୍ତୁ ତାପରେ ବି ଆମକୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଟିକେ ଖାଇକି ଭୋକ ଲାଗିଲାଣି।
ଏଇ ଅନନ୍ୟା କୁତି ଲାଇନରେ ଆସିଛି।
ପଇସା ପଠା, ପଇସା ପଠା, ପଇସା।
ଫ୍ରେଣ୍ଡସ୍, ମୋ ମେକଅପ୍ ଯୋଉ ଛାଡ଼ିକି ପୁରା କଦର୍ଯ୍ୟ ଦେଖାଯାଉଛି, ମୋ ବହୁତ ମନ ଦୁଃଖ ହେଇଗଲାଣି। ଏଇ ମୁଁ କେତେ କଦର୍ଯ୍ୟ ଦେଖାଯାଉଛି କହିଲ?
ନା।
ତମମାନେ ମତେ ଏମିତି ଯୋଉ କଲ, ମୁଁ ଲେନ୍ସ ପିନ୍ଧିକି ଯୋଉ ଆସିଥିଲି। ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ହୋଲ୍ ନାଇଟ୍।
ମୋ ମୁହଁ ଦେଖନ୍ତୁ, ସେ ହୋଲ୍ ନାଇଟ୍ ସୁଟିଂ କରିକି ଆସିଛି, ମାନେ ସକାଳେ ଘରେ ପହଞ୍ଚିଛି, ପୁଣି ଏବେ ଆସିଛି, ମାନେ ଶୋଇବାର ନା ଗନ୍ଧ ନାହିଁ। ଆଉ ସେ ଭାଇ କୁଆଡ଼େ ଗଲେ? ସାଙ୍ଗମାନେ, ଆମେ खाने के लिए बैठे हैं लेकिन खाना नहीं आता है। ମୋ ଆଖି କେମିତି ଦେଖାଯାଉଛି?
ନାଇଁ, ଠିକ ଦେଖା।
ତମେ ସୁନ୍ଦର ଦେଖାଯାଉଛ।
ନା।
ସିଏ ଦେଖାଯାଉଛି, ମୁଁ ଦେଖାଯାଉନି। ମୁଁ ପଳେଇବି ଏଇଠୁ ଅଧା।
ବଢିଆ ଦେଖ।
ତମେ ମାନେ ଯାଅ ପ୍ରୋଗ୍ରାମ କରିବ, ମୁଁ ଗାଡ଼ି ଭିତରେ ରହିବି, ମୁଁ କୁଆଡ଼େ ଯିବିନି।
ଶୁଣ, ଏମିତିରେ ବି ଗଞ୍ଜାମ ଯାଇ ପହଞ୍ଚିଲା ବେଳକୁ ଆମ ମୁହଁରେ କିଛି ନଥିବ।
ଆଉ ନଥିବ।
ଆମେ ଏମିତିରେ ନେଚୁରାଲ।
ଆମେ ଅଧା ରାସ୍ତା ହିଁ ହେଇଛେ ବୋଧେ, ଅଧା ରାସ୍ତା ଆମେ ଯାଇଛୁ।
ଆହୁରି ଆମେ ଏତେ ଲେଟ୍ ହେଲୁଣି, ତାପରେ ଖାଇବା ପାଇଁ ଓହ୍ଲେଇଛୁ, କାହିଁକି ନା ଆମେ ଭୋକ ଲାଗିଲାଣି।
ଘରୁ ଖାଇକି ଆସିଥିଲୁ, ଆଉ ଥରେ ଆମକୁ ଭୋକ ଲାଗିଲାଣି।
ଆଉ ପିଲାଟି ଜମା ଖାଇନି, ଶୋଇକି ଉଠିକି ଆସିଛି।
ପିଲା ହବ ତ ଆମ ଭଳିଆ।
ସେ ଖାଲି ତା ଆଖିକୁ ଜୁମ୍ କରିକି ଦେଖୁଛି। ଭାଇ, ମାନିବାକୁ ପଡିବ ସିରିୟସଲି ତମକୁ, ମାନେ ବ୍ଲଗ ପାଇଁ ତମେ କେତେ କଣ କରୁଛ ନା, ନିଦ ଲାଗିଲେ ବି ନିଦକୁ କଣ୍ଟ୍ରୋଲ କରିକି ଗାଡିରେ ଅଧା ରାସ୍ତାରେ ଏମିତି ଶୋଇଥିଲା, ଉଠିଲା, ସାଙ୍ଗମାନେ ଆମେ ଆସିକି ଏଇଠି ପହଞ୍ଚିଗଲୁ, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ମୋ ନାଁରେ କଣ ଏମିତି
ସିରିୟସଲି, ମାନେ ମୁଁ ଫୋନରେ କଥା ହଉଥିଲି, ମ୍ୟୁଟ୍ କରିକି ହସିଲି ଆଗ 5 ମିନିଟ୍।
ଫୋନ କଥା ମ୍ୟୁଟ୍ କରିଦିଅ।
ଟିକେ ଲାଇନରେ ରୁହ, ମ୍ୟୁଟ୍ କରିଦେଲି।
ମୁଁ ପୁରା ଡେଡିକେଟେଡ ହେଇକି ପୁରା ବ୍ଲଗ ବନଉଛି।
ମାନେ ନିଦରେ ବି ତମର ବ୍ଲଗ ଥିଲା ନା?
ଶୁଣୁନ, ବ୍ଲଗ କରୁଛି କିନ୍ତୁ ଅପଲୋଡ ହଉନି ଗୋଟେ।
ମୁଁ ପୁଣି ବସିଛି କେମିତି କହିଲୁ, ଏମିତି ଗୋଡ଼ ଟେକିକି, ଇଏ ଦୁପଟା ଯାଇକି ତଳେ, ସେଇଥିରେ ମାନେ ଦେଖାଉଛି ମତେ, ଏମିତି ଟିକେ ଦେଖାଉଥିଲା, ଦେଖିଦେଲା ମୋ ଅବସ୍ଥାଟା ଠିକ ନାହିଁ, ମୁଁ ଆଡ଼କୁ ନେଇଗଲା।
ଆଉ ଇଏ ତ ଆଁ କରିକି ଶୋଇଛି ଗଲା ପୁରା ରାସ୍ତା ସାରା।
ସେ ବିଚାରୀ ହୋଲ୍ ନାଇଟ୍ ସୁଟିଂ କରିକି ଆସିଛି।
ହଁ ବା।
ମାନେ ପେସେନ୍ସ ଆକ୍ଚୁଆଲି ଆମ ଭଳିଆ ରଖିବା କଥା, କାହିଁକି ନା ଲୋକ ତ ଯାତ୍ରା ଦେଖି ଦେଖିକି 3 ଦିନ ଶୋଉଛନ୍ତି, ଆମେ କରି କରିକି କଣ ଅବସ୍ଥା ହବ।
ଆଉ ହଁ, ଆମେ ମାସରେ 3 ଦିନ ଶୋଉଛୁ।
ଦିନ ରାତି ସୁଟିଂ କରି କରି।
ସେ 10 ମିନିଟିଆ ମେକଅପ୍ ନେଇଛି। ତମେ 2 ଘଣ୍ଟିଆ ନା ନା,
ଏଇଟା ନାଇଁ, ଏଇଟା ଅଧଘଣ୍ଟିଆ ନା, ଆମ 2 ଘଣ୍ଟିଆ ଏଇଟା।
ମୁଁ ଯୋଉ ଅଧଘଣ୍ଟିଆ ଘଣ୍ଟିକିଆଟା ନେଇଥିଲି କିଛି କାମ ହେଲାନି।
ତମ ଘଣ୍ଟିକିଆଟା ଅଧା ପୋଛି ହେଇଗଲା ଆଉ ଲେନ୍ସ ଚକ୍କରରେ। ଆଉ
ଖାଇବାକୁ ଦିଅରେ।
ମୁଁ କହିଲି
ଖାଇଲି ଖାଇ। ଫ୍ରେଣ୍ଡସ୍, ହ୍ୟାଲୋ, ହାଇ। ଆଜି ଆମେମାନେ ଗୋଟେ ପ୍ରୋଗ୍ରାମରେ ଯାଉଛୁ।
ଏମିତି ଡରଉଛ କାହିଁକି ସମସ୍ତଙ୍କୁ କ୍ୟାମେରା ଭିତରେ ପଶି ଯାଇକି?
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମୁହଁ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ମାନେ ଯୋଉ କହିଥିଲି ଆପଣଙ୍କୁ ଲେନ୍ସ୍ ଲଗେଇକି ମୋ ହୁଲିଆ ବିଗିଡି ଯାଇଥିଲା, ସେଟା ପୁଣି ମତେ ଆଉ ଥରେ ଟଚ୍ ଅପ୍। ଏମିତି କଣ କ୍ୟାମେରା ଆଙ୍ଗେଲ ଯୋଉଥିରେ କି ମୁହଁଟା ଭଲ ବି ଦେଖାଯାଉନି, ଟିକେ ନିଜ ମୁହଁକୁ ବି ନିଜେ ଡର ଲାଗୁଛି, ମୁଁ ବୁଝିପାରୁନି କିଛି। ଯୋଉ ସେଥିପାଇଁ ମୁଁ ଆଉଥରେ ଟଚ୍ ଅପ୍ ନେଉଛି ଫ୍ରେଣ୍ଡସ୍। ଟଚ୍ ଅପ୍ ନେଇକି ପୁଣି ଆପଣମାନଙ୍କୁ ମୁଁ ଜଏନ୍ କରୁଛି। ଆଉ ଦେଖନ୍ତୁ, ସମସ୍ତେ ସୁନ୍ଦରୀ ହେଇକି ବସିଛନ୍ତି, ମୁଁ କିନ୍ତୁ ଗୋଟେ ବାନ୍ଦରୀ ହେଇକି ବୁଲୁଛି। ସେଇ ଗୋଟେ ଆଗରେ ହରିଣ ବସିଛି, ଆଗରେ ଗୋଟେ ହରିଣ ବସିଛି, ଦେଖନ୍ତୁ, ଆଗରେ ଗୋଟେ ହରିଣ ବସିଛି।
ଦେଖ କେତେ ସୁନ୍ଦର ଲୋକେସନ, ବଢିଆ ଲୋକେସନ ହେଇଛି ନା?
ୱାଓ, ଏଇଠି ସବୁ ବାଘ ମାନେ ବହୁତ ପ୍ରବଳ ଥିବେ।
ବାଘ, ଭାଲୁ, ହାତୀ।
ଆରେ ସତରେ ଏଇଠିକି ଆସିକି ପୁରା ବଢିଆ।
2 hours later.
Friends, ଦେଖନ୍ତୁ, ଦିନରୁ ଆସିଥିଲୁ କିନ୍ତୁ ରାତି ହେଇଗଲାଣି ବର୍ତ୍ତମାନ, ତଥାପି ଆମେ ପହଞ୍ଚି ପାରୁନୁ। ତମେ କଣ ମୋଠୁ କ୍ୟାମେରାରୁ ମୁହଁ ଲୁଚଉଛ? ତମେ କଣ କିଛି ଭୁଲ କରିଛ? ଗୀତ ବନ୍ଦ କର, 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 ଗୀତ ବନ୍ଦ କର।
କପିରାଇଟ ପଳେଇ ଆସିବ।
ଆରେ ସେ ଗୀତ ବନ୍ଦ କରୁନି। ଏଇ ଗୀତ ବନ୍ଦ କର।
ମୋ ମୁହଁ ଦେଖାଉନି ଅନ୍ଧାରରେ ଯାଉଛି।
ଏଇ ହରିଣ, ତତେ କହିଲି ଗୀତ ବନ୍ଦ କରିବା, ଶୁଭୁନି? ଏଇ ହରିଣୀ ଇଳନା, ତତେ କହିଲି ଗୀତ ବନ୍ଦ କରିବା ପାଇଁ, ଗୀତ ବନ୍ଦ କରିପାରିଲୁ?
ବନ୍ଦ କରୁଛୁ, ବନ୍ଦ କରୁଛୁ, ରୁହ।
ଏଇ ହରିଣ, ହରିଣୀ, ତତେ କହୁଛି ଗୀତ ବନ୍ଦ କରିବା ପାଇଁ, ଗୋଟେ ଖାତିର ପଡୁନି? ଗୋଟେ ବରିଷ୍ଠ ବ୍ୟକ୍ତି କହୁଛି।
ମୁଁ କାହାକୁ, ମୁଁ କାହାକୁ,
ବରିଷ୍ଠ ନା ବଳିଷ୍ଠ?
ହଁ, ତୁ କାହାକୁ?
ବଳିଷ୍ଠ।
ମୁଁ କାହାକୁ
ହଁ, ତୁ କାହାକୁ?
ବଳିଷ୍ଠ। ମୁଁ କାହାକୁ?
ହଁ, ତୁ କାହାକୁ? ତାପରେ ଆଉ ଆସିନି।
ହେୟାର କେୟାର କରେ।
ଆମେ ଦିନରୁ ଆସିଥିଲୁ, ଏବେ ରାତି ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ, ତମେ ଆମକୁ ନେଇକି ପହଞ୍ଚାଅ, ପହଞ୍ଚାଅ ନହେଲେ
ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ, କୋଉଠି ବାଘ ଭାଲୁ।
ଜଙ୍ଗଲ ଯାତ୍ରା ଚାଲିଛି ଆମର।
ଏ ଭାଇ, ନେଲ ପଲିସ ଦେଖ, ନଖ ଦେଖ ଭାଇଙ୍କର, ଲୁଚେଇ ଦେଲେଣି। ତମେ କଣ, ତମର ମେକଅପ୍ ତ ଯେମିତି ଥିଲା ସେମିତି ଅଛି।
ଆଉ କଣ କହିବି ମୁଁ? 4 ଘଣ୍ଟା ଗାଡିରେ ବସି ବସି ଦରଜ ହେଇଗଲାଣି ସବୁ ଅଣ୍ଟା ପିଠି। ଦେଖାଯାଉ କେତେବେଳେ ପହଞ୍ଚୁଛି ଆମ ଡେଷ୍ଟିନେସନରେ।
ମତେ ଦେଖନ୍ତୁ ଫ୍ରେଣ୍ଡସ୍, ମତେ ଦେଖନ୍ତୁ, ମୋ ମୁହଁଟା ଦେଖନ୍ତୁ, ମୋ ଆଖି କଣ ହେଇଛି, ମାନେ ମୋ ଆଖି କାନ୍ଦି କାନ୍ଦିକା ମାନେ ଆଖି ପାଖରେ ଅଟକି ଯାଇଛି ମୁଁ, ମାନେ ମୋ ଆଖି ପାଖରେ ଅଟକିଛି।
ତାର ଆଖି ପାଖରେ
ମାନେ ଯାହା ତ ଲେନ୍ସ୍ ଲଗେଇକି ହେଇଥିଲା, ତାର ଗୋଟେ କାଜଲ ଲଗେଇଲି, ମାନେ ଏମିତି ପୋଡିଲା ଭଗବାନ, ମୋ ଆଖି ଆଜି ଡ୍ୟାମେଜ। ଆଜି ମାନେ ଏମିତି ଗୋଟେ ପ୍ରୋଗ୍ରାମ ମୁଁ ଯାଉଛି ଯୋଉଥିରେ କି ମୋର ମେକଅପ୍ ଠିକ ନାହିଁ, ପ୍ରଥମ ଥର ଜୀବନରେ ଦେଖାଯାଉଛି।
ଦେଖାଯାଉଛି ନା କିନ୍ତୁ ତୁ ତ ହେଲେ ଅନ୍ଧ ଫନ୍ଧ ହେଇଗଲ ବୋଧେ।
ହଁ, ତମେ ଖୁସି ହେଇଯାଇଥିଲ କି?
ମୁଁ ଏଇଠି ଯିବ ବୋଧେ ଏମିତି।
ଏଇ ଫଟୋଟା କୋଉଠି ଅଛି? ଖୁସି ହେଇଯାଇଥିଲ କି ତମେ କୋଉଠି?
ଏଇଟା ଉଠା ହେଇଥିଲା କାଲକାଟାରେ, ହେଲା। କାଲକାଟାରେ ଉଠା ହେଇଥିଲା। ଏଇଠି ମୁଁ କାହିଁକି ଏମିତି ହସୁଛି, ସେ ଜଣେ ଏଇଠି ମୋ ଲେହେଙ୍ଗାକୁ ଟାଣିକି ଧରିଛି, ହେଲା। ତ ସେଇଠି ଗୋଟେ ହସି ଗୋଟେ ଫଟୋ ଉଠେଇଲି।
କିନ୍ତୁ ଏଇଟା ଭଲ ହେଇଛି।
ତାପରେ ଯେତେବେଳେ ସେମାନେ କ୍ୟାମେରାରେ ଫଟୋ ସୁଟ୍ କଲେ, କହିଲେ କି ଆମକୁ ଏଇ ହସ ଦରକାର। ମୁଁ ଏମିତି ହସି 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 ଗାଲ ପୁରା ଦରଜ, ଏଇ ହସ ହସ, ତାକୁ ସେଇ ହସ ହିଁ ଦରକାର। ମୁଣ୍ଡ ଖରାପ କରିଦେଲେ। ଆମେ ଜାଣିନୁ ତମେ ଯେମିତି ଏମିତି ହସୁଛ ସେମିତି ହିଁ ହସ। ମୁଁ କହିଲି ଭଗବାନ, ସେମିତି ହସ କେମିତି ଆସିବ?
ହସିକି ଭୁଲ କରିଦେଇଥିଲୁ ନା, ଭାବିଥିବୁ ତାପରେ ମୁଁ ହସ
ମୁଁ ହସି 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 ତାଙ୍କ କ୍ୟାମେରା ଚିପ୍ ଫୁଲ ହେଇଗଲା ପଛେ ଏଇ ହସ ହସିଲାନି।
ହେଇନଥିବ। ନା ନା, ଆମ ଫଟୋ ମରା ହେଇନି, ମାନେ ଏଇଟା ଆମ ମେଳା ନୁହେଁ। ତମେ କଣ ଭାବୁଛ ଏଇଟା ଆମ ମେଳା?
ହୁଁ।
ଫଟୋ ପୁଣି କେମିତି କରିଦିଏ।
ୱାଓ, ପ୍ରଭୁ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ସ୍ୱାମୀ। ଆମେ ପହଞ୍ଚିଗଲେ ଲୋକେସନରେ। ସାଙ୍ଗମାନେ, ଆମ ପ୍ରୋଗ୍ରାମ ଫାଇନାଲି ସରିଲା। ବହୁତ ଟାଇମ୍ ମାନେ ଟାୟାର୍ଡ ହେଇଯାଇଛୁ ପୁରା, ଏତେ ଅଡ଼ିଏନ୍ସ ଥିଲେ ମାନେ। ତାପରେ ସମସ୍ତଙ୍କୁ ସେଲ୍ଫି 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 ଉଠେଇ ଉଠେଇ ମୋ ହାତ ବି କାଟିଲା, ଆଉ ପୁରା ଠିଆ ହେଇ ହେଇ ଗୋଡ଼ ବି କାଟୁଛି, ଆଉ ନିଦ ବି ଲାଗୁଛି, ଆଉ ଲେନ୍ସ୍ ପରେ ଆଖି ଗୁଡ଼ାକ ତ ଏମିତି ହେଇଯାଇଛି, ମୁଁ ଠିକ୍ସେ ଅନେଇ ବି ପାରୁନି। ତାପରେ ଯେଉଁ କାଜଲଟା ଲଗେଇଲି, ସେଥିପାଇଁ ବି ସମସ୍ତେ ପୁରା ଟାୟାର୍ଡ଼, ଆଉ ଅବସ୍ଥା ବି ନାହିଁ। ତାପରେ ଆମେ ୟା ପରେ ଘରକୁ ଯିବୁ। ଆଉ କିଛି ବି ପୁଣି କାଲି ବି କାମ ଅଛି ସକାଳୁ। ଏବେ ହେଲାଣି 11, 11:30। ମୁଁ ଘରେ ପହଞ୍ଚିଲା ବେଳକୁ 2ଟା 3ଟା ହେବ। ପୁଣି ସକାଳୁ ଉଠିକି 6ଟାରୁ ପୁଣି ଅଛି ଫଟୋସୁଟ୍। ଭଗବାନ, ମୁଁ ମରିଯିବି। ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ ଏବେ। ଆଉ ବହୁତ ଲେଟ୍ ହେଲାଣି, ରାତି 12ଟା ପରେ ହେଲାଣି ବାହାରିଲୁ। ଭୟାନକ ରାସ୍ତା ପୁରା। ଫ୍ରେଣ୍ଡସ୍, ଦେଖ ତ ମୁହଁ ଗଲାବେଳକୁ କେମିତି ଥିଲା, ଆସିଲା ବେଳକୁ କେମିତି। ଗଲାବେଳକୁ ବେଶୀ କଦର୍ଯ୍ୟ ଦେଖାଯାଉଥିଲା ମତେ ଲାଗୁଛି, ଆସିଲା ବେଳକୁ ଟିକେ ଭଲ ଲାଗୁଛି, କ୍ଲିନ୍ ଲାଗୁଛି ମୁହଁଟା। ମାନେ ଏତେ ଯୋଉ କଷ୍ଟ ପାଇଛି ମୁଁ ଆଜି, ଆଖିରେ ଯୋଉ କଷ୍ଟଟା ପାଇଛି, ଏମିତି କେବେ ଜୀବନରେ ପାଇନଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଗୋଟେ ପ୍ରୋଗ୍ରାମ ଆସିଛି ଯୋଉଥିରେ କି ଏମିତି ମେକଅପ୍ କଦର୍ଯ୍ୟ ହେଇଯାଇଛି ମୋର, ଆଉ ସେଥିପାଇଁ ବହୁତ କନସିୟସ୍ ହେଇଯାଇଥିଲି, କିନ୍ତୁ ଏବେ ମୁଁ ଠିକ୍ ଅଛି। ଦେଖନ୍ତୁ ପଛରେ କେମିତି ବସିଛନ୍ତି ଏଇ ହରିଣ। औकात पता चल गया सबका। ଆଉ ଜଣେ ମୁହଁ ଦେଖାଉ, ଆଉ ଜଣେ ମୁହଁ ଦେଖାଉନି।
ନାଇଁ, ଏମିତି ନାଇଁ, ଆମେ ବିନା ମେକଅପ୍ରେ ବି ସୁନ୍ଦର।
ଦେଖିଲ ତମେ କେତେ ବ୍ୟୁଟିଫୁଲ ମୁଁ ଦେଖାଉଥିଲି।
ବିନା ମେକଅପ୍ରେ ବି ଆମେ ସୁନ୍ଦର, ଆମେ ନ୍ୟାଚୁରାଲ ବିୟୁଟି।
Oh my God.
କିନ୍ତୁ ସୁଟିଂ ପାଇଁ ଟିକେ ମେକଅପ୍ ଦରକାର ହୁଏ, ସେଥିପାଇଁ ଆମେ ମେକଅପ୍।
ହଁ, ଆଉ ତମେ ଟିକେ ଲୁଚୁଛ।
ନହେଲେ ଏମିତି ବି ଆମେ ସିଏ ବି ସୁନ୍ଦର।
ସେ ବି ସୁନ୍ଦର, କିନ୍ତୁ ସେ ଲୁଚୁଛି କାହିଁକି ମୁଁ ଜାଣିନି। ମୁଁ ସେଟା କହିପାରିବିନି। ମୁଁ ସୁନ୍ଦର, ସେଥିପାଇଁ ମୁଁ ଦେଖାଉଛି ସମସ୍ତଙ୍କୁ, ମୋ ଫ୍ରଣ୍ଟରେ ଆସିକି ଦେଖାଉଛି।
ସେଇଥିପାଇଁ କହୁଛ ଯେ ସେ ପ୍ରିପେୟାର ନଥିଲା।
ହଁ, ପ୍ରିପେୟାର ନଥିଲା ତ ଏଇ ତ ଭଲ। ତମେ ପଛରେ ଗୋଟେ ଧଳା ଖାଲି ଦେଖାଯାଉଛ, କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଆମେ ବାଟରେ ଯାଉଛୁ ଦୁର୍ଗମ ରାସ୍ତା ଅତିକ୍ରମ କରିକି।
ସେଇଥିପାଇଁ
ତ ବାଟରେ ଯାହା ସବୁ ଜିନିଷ ହବ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଘରେ ପହଞ୍ଚିଲେ ପୁଣି କଥାବାର୍ତ୍ତା ହେବି। ମୁଁ ରହୁଛି ଫ୍ରେଣ୍ଡସ୍, ରହୁଛି। ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ଆଉ ଏତେ ଟାୟାର୍ଡ଼ ଅଛୁ ଯେ ମୋ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ମୁଁ ବେଡ଼୍କୁ ଆସି ସାରିଲିଣି, ଆଉ ତାପରେ ମନେ ପଡ଼ିଲା ଯେ ମୁଁ ଭିଡ଼ିଓକୁ ଏଣ୍ଡ କରିନି। ଆଉ ସମସ୍ତେ ବହୁତ ଥକି ଯାଇଛୁ। ରାତି ହେଲାଣି 4ଟା ପରେ ଏବେ ହେଲାଣି। ଶୋଇଲେ ପୁଣି ସକାଳୁ ଉଠିକିରି 7ଟାରେ ଆମେ ଯିବୁ ଫଟୋସୁଟ୍ରେ। ତ ଏଭଳିଆ ସବୁ ଚାଲିଛି, ଆଉ କିଛି କହିବା ଅବସ୍ଥାରେ ମୁଁ ନାହିଁ। ଏପଟେ ଆଉ ଜଣେ ପୁରା ଅବସ୍ଥା ବିହୀନ ହେଇଯାଇଛି, ସେ ବ୍ୟବସ୍ଥାରେ ଆଉ ନାହିଁ, ସେ ଶୋଇସାରିଲାଣି, ପୁରା ହରିଣ ଶୋଇସାରିଲାଣି। ତ ଆମେ ପୁଣି କାଲି ଦେଖା ହେବା। Tata, good night, love you all.